ମୋହନ ସରକାରଙ୍କ ଆଉ ଏକ ବଡ଼ ପଦକ୍ଷେପ। ରାଜ୍ୟରେ ସୃଷ୍ଟି ହେବ ନୂଆ ଏନ୍ଏସି ଓ ମ୍ୟୁନିସିପାଲିଟି। ଆରମ୍ଭ ହେଲା ପ୍ରକ୍ରିୟା। ଗ୍ରାଉଣ୍ଡ ଜିରୋରୁ ତଥ୍ୟ ସଂଗ୍ରହ ଆରମ୍ଭ କଲେ ଜିଲ୍ଲାପାଳ। ତାଲିକାରେ ଅନେକ ଗ୍ରାମାଞ୍ଚଳ। ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇଛି ଜୋରଦାର କସରତ। ଆଗକୁ ଜନଗଣନା, ଯେଉଁଥିପାଇଁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଜୁନ୍ 30 ସୁଦ୍ଧା ପ୍ରଶାସନିକ ସୀମା ପୁନଃ ନିର୍ଦ୍ଧାରଣ କାମ ସାରିବା ପାଇଁ ନିର୍ଦ୍ଦେଶ ରହିଛି, ଯାହାକୁ ଆଧାର କରି ଗଞ୍ଜାମର ପୋଲସରା ଏନ୍ଏସିକୁ ମ୍ୟୁନିସିପାଲିଟି ଭାବେ ଉନ୍ନୀତ କରିବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏ ହେଉଛି ସେ ସମ୍ପର୍କିତ ଜିଲ୍ଲାପାଳଙ୍କ ଚିଠି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ତଥା ପୋଲସରା ବିଧାୟକ ଗୋକୁଳାନନ୍ଦ ମଲ୍ଲିକଙ୍କ ଅନୁରୋଧ କ୍ରମେ ଗଞ୍ଜାମ ଜିଲ୍ଲାପାଳ ପୋଲସରା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଚିଠି ଲେଖି ମ୍ୟୁନିସିପାଲିଟି ପାଇଁ ଆବଶ୍ୟକ ସର୍ତ୍ତ ଲାଗି ତଥ୍ୟ ମାଗିଛନ୍ତି। ଆଉ ଏହି ପ୍ରକ୍ରିୟା ପରେ ପୋଲସରା ବାସିନ୍ଦାଙ୍କ ମନରେ ଅନେକ ଆଶା ସଞ୍ଚାର ହୋଇଛି।
ଆଜି ପୋଲସରା ନଗରକୁ ମ୍ୟୁନିସିପାଲିଟିରେ ପରିଣତ କରିବା ପାଇଁ କେବଳ ଘୋଷଣା କରାଯାଇ ନାହିଁ, ବରଂ ତା ପାଇଁ ଆବଶ୍ୟକୀୟ ଦାପ୍ତରିକ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇସାରିଛି। ଆପଣ ଦେଖିବେ, ଅତି ଅଳ୍ପ ଦିନ ମଧ୍ୟରେ ଗୋଟେ ଖୁସି ଖବର ମିଳିବ ଯେ ପୋଲସରା ମ୍ୟୁନିସିପାଲିଟିରେ ପରିଣତ ହେଲା।
ଯେ ଆମର ପୋଲସରା ଏନ୍ଏସି ମ୍ୟୁନିସିପାଲିଟି ହେବା ପାଇଁ ଯାଉଛି। ତେଣୁ ଏହା ପାଇଁ ଆମର ସହରବାସୀ ଆମେ ମଧ୍ୟ ବହୁତ ଖୁସି ଅଛୁ, କାହିଁକିନା ଆମର ପୋଲସରା ଏନ୍ଏସିରେ ଆହୁରି ଡେଭଲପମେଣ୍ଟ କାମ ହେବ। ଯାହା କିଛି କାମ ଅଧୁରା ରହିଛି, ତାହା ଆଗକୁ ଆହୁରି ବଢ଼ିବାକୁ ଯାଉଛି।
ସେ ଛତ୍ରପୁର ଏବଂ ଭଞ୍ଜନଗରର ଅଲରେଡ଼ି ରିପୋର୍ଟ ହେଇକି ଯାଇଛି ଏବଂ ପୋଲସରାର ମଧ୍ୟ ଆମର ରିପୋର୍ଟିଂ ଚାଲିଛି। ତାର ଗୋଟେ ସ୍ପେସିଫିକ୍ ଫର୍ମାଟ୍ ଅଛି, ଯେଉଁଥିରେ ଆମକୁ ରିପୋର୍ଟିଂ କରିବାର ଅଛି ମ୍ୟୁନିସିପାଲିଟିର, ତ ସେଇଟା ଆମେ ରେଡ଼ି କରିକି।
ବଢ଼ୁଥିବା ଜନସଂଖ୍ୟା ଓ ପ୍ରଶାସନିକ ସୀମାକୁ ନେଇ ଏନ୍ଏସି ବା ମ୍ୟୁନିସିପାଲିଟି ଗଠନ ହୋଇଥାଏ। ଦୀର୍ଘ ବର୍ଷ ଧରି ରାଜ୍ୟର ଅନେକ ଗ୍ରାମାଞ୍ଚଳକୁ ଏନ୍ଏସି ଓ ପୌରାଞ୍ଚଳରେ ସାମିଲ କରିବାକୁ ଦାବି ହୋଇଆସୁଛି। ବିଜେଡି ସରକାର ସମୟରେ ଏହାକୁ ଅଣଦେଖା କରାଯାଇଥିବା ବେଳେ ନିର୍ବାଚନ ଠିକ୍ ପୂର୍ବରୁ ତରବରିଆ ଭାବେ ପ୍ରାୟ 57ଟି ନୂଆ ଏନ୍ଏସି ଗଠନ ପାଇଁ ଘୋଷଣା କରି ନିର୍ବାଚନୀ ଥୋପ ଦେଇଥିଲା ଦଳ। ମାତ୍ର ସତ୍ତା ପରିବର୍ତ୍ତନ ପରେ ଏହା ଯେ କେବଳ ଧୂଆଁ ବାଣ ଥିଲା, ତାହା ସ୍ପଷ୍ଟ ହୋଇଥିଲା। କାରଣ ଏ ସଂକ୍ରାନ୍ତରେ ପୂର୍ବରୁ ଆଦୌ କୌଣସି ପ୍ରସ୍ତାବ ସରକାରୀ ସ୍ତରରେ ନିଆଯାଇ ନଥିବା କହି ନବୀନ ସରକାରଙ୍କ ଗୁମର ଖୋଲିଥିଲେ ନୂଆ ସରକାର। କିନ୍ତୁ ଜନସାଧାରଣଙ୍କ ଦାବିକୁ ଦୃଷ୍ଟିରେ ରଖି ମୋହନ ସରକାର ତୁରନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ 20ଟି ନୂଆ ଏନ୍ଏସି ଗଠନ ହେବ। ପଞ୍ଚାୟତରାଜ ବିଭାଗ ସହ ସମନ୍ୱୟ ରଖି ପଦକ୍ଷେପ ନିଆଯାଉଛି। ସେପଟେ ବିଜେଡି କାଉଣ୍ଟର କରି କହିଛି, ଆମ ମାପଦଣ୍ଡକୁ କାଟି ନୂଆ ଏନ୍ଏସି ସଂଖ୍ୟା କମେଇ ଦିଆଯାଇଛି।
ଜିଲ୍ଲାପାଳମାନେ ତାର ଯାହା ଯାହା କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆକୁ ଅନୁଧ୍ୟାନ କରି ପୁଣି ସରକାରଙ୍କୁ ପଠାଇଥିଲେ। ସରକାର ପୁଣି ତାକୁ ତର୍ଜମା କଲା ପରେ ତାକୁ ପଞ୍ଚାୟତରାଜ ବିଭାଗକୁ ପଠାଯାଇଛି। ସେ ପୁଣି ସରକାରକୁ ପଠାଇଛନ୍ତି। ସରକାର ଏବେ ଅନୁଧ୍ୟାନ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କଲା ପରେ ତାକୁ ପଦକ୍ଷେପ ପ୍ରଥମ ଷ୍ଟେଜରେ 20ଟା ପାଖାପାଖି ଏମିତି ହେବ। ତାପରେ ପୁଣି ଆସ୍ତେ ଆସ୍ତେ ହେବ। ଯାହା କ୍ଲିୟର ହେଉଥିବ, ସେ ହେଇ ହେଇ ଚାଲିବ। ଇଏ କଥାର ସରକାର ନୁହେଁ, ଏ କାର୍ଯ୍ୟର ସରକାର। ଯାହା କୁହନ୍ତି ତାହା କରନ୍ତି। ଇଏ ମୋହନ ମାଝୀଙ୍କ ସରକାର।
ଗୋଟେ ଏନ୍ଏସି ହେଲେ 11 ୱାର୍ଡ଼ ଦରକାର ଆବଶ୍ୟକ ଅଛି। ମ୍ୟୁନିସିପାଲିଟି ହେଲେ କିଛି ମ୍ୟୁନିସିପାଲିଟିରେ କିଛି ପଞ୍ଚାୟତ ଯୋଡ଼ିବାର ଅଛି। ଏ ପ୍ରକାର ଯେଉଁ ପ୍ରକ୍ରିୟା ଭିତରେ ଦୁଇ ବିଭାଗ ବସି ଆମେ ଆଲୋଚନା କରିଛୁ।
ପୁରୁଣା ଏନ୍ଏସି ଯେଉଁ ପୂର୍ବ ସରକାର ଘୋଷଣା କରିଥିଲେ, ତାକୁ ସେ ମନା କରିଦେଲେ, ଯାହାଫଳରେ ଏନ୍ଏସି ହେବା ଯେଉଁ ସହରୀକରଣ ପ୍ରକ୍ରିୟାଟାକୁ ଚାଲିଥିଲା ପୂର୍ବ ସରକାର ସମୟରେ, ସେ ବିଳମ୍ବିତ ହେଇଗଲା। ଏବେ ବର୍ଷେ ପରେ ସରକାରଙ୍କର ମନେ ପଡ଼ୁଛି ଏବଂ କିଛି କିଛି ଏନ୍ଏସି ସେ ଘୋଷଣା କରିଛନ୍ତି। କିନ୍ତୁ ଯେତିକି ଏନ୍ଏସି ପାଇଁ ଯୋଗ୍ୟ ଅଛନ୍ତି, ତାଠାରୁ ବହୁତ କମ୍ ଏନ୍ଏସି ଘୋଷଣା ହେଇଛି। ଠିକ୍ ସରକାର ପୂର୍ବ ସରକାର କରିଥିଲେ ବୋଲେ ଏବେ କାଟି ନ ଦେଇ ତାକୁ ମାପଦଣ୍ଡ ଆଧାରରେ, ନିର୍ଦ୍ଦିଷ୍ଟ ମାପଦଣ୍ଡ ଆଧାରରେ ସବୁଗୁଡ଼ିକୁ ଏନ୍ଏସି ଏବଂ ମ୍ୟୁନିସିପାଲିଟି ଘୋଷଣା କରନ୍ତୁ।
ନୂଆ ଏନ୍ଏସି ଓ ପୌରାଞ୍ଚଳ ଗଠନ ପ୍ରକ୍ରିୟା ଆରମ୍ଭ ହୋଇଥିବାରୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଦାବି ମଧ୍ୟ ଜୋର ଧରିଲାଣି। ଏପରିକି ବିଧାୟକମାନେ ମଧ୍ୟ ଚିଠି ଲେଖି ଦାବି ଉପସ୍ଥାପନ କରୁଛନ୍ତି ସରକାରଙ୍କ ପାଖରେ। ପ୍ରଥମ ପର୍ଯ୍ୟାୟରେ କେଉଁ 20ଟି ନୂଆ ଏନ୍ଏସି ଗଠନ ହେଉଛି, ତାକୁ ଅପେକ୍ଷା। ବ୍ରହ୍ମପୁର ଅଶୋକ ବ୍ରହ୍ମା, ପୋଲସରାରୁ ପୀତବାସ ଦାସ, ବାରିପଦାରୁ ମାଣିକଲାଲ ପାଣି ଓ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।